କାହାଠାରୁ କ'ଣ ଶିକ୍ଷା କରିବା? ଏ ସଂସାର ଶିକ୍ଷକ ହେବା ପାଇଁ ନୁହଁ, ଛାତ୍ର ହେବାର ସଂସାର। ଶିଖି ଶିଖିକିରି ଜୀବନଟାକୁ ବିତେଇ ଦିଅନ୍ତୁ। ସେଇଥିପାଇଁ ପୂର୍ବପୁରୁଷମାନେ, ଧୀମାନ ଲୋକମାନେ, ପଣ୍ଡିତମାନେ ଶିକ୍ଷା ରଖୁଥିଲେ, ଶିକ୍ଷା କର, ଶିକ୍ଷା କର, ଶିକ୍ଷା କର। ସିଂହଠାରୁ କ'ଣ ଶିଖିବେ ଜାଣିଛନ୍ତି ନା? ଅଳ୍ପ ବହୁତ ଯେଉଁ କାର୍ଯ୍ୟ କରିବାକୁ ଅଛି ତାକୁ ଶୀଘ୍ର ଶକ୍ତି ଲଗାଇ ପୂର୍ଣ୍ଣ କରିଦିଅ ଏବଂ ସଂଯମତା ରକ୍ଷା କର। ଏ ହେଉଛି ସିଂହଠାରୁ ଶିକ୍ଷା କରିବା। ବଗଠାରୁ, ବୁଦ୍ଧିମାନ ମନୁଷ୍ୟ ବଗ ସମାନ, ସବୁ ଇନ୍ଦ୍ରିୟକୁ ଏକତ୍ର ଗ୍ରହଣ କରି ଦେଶ ଓ କାଳର ଅନୁମାନ କରି ଯେନତେନ ପ୍ରକାରେ ନିଜର କାର୍ଯ୍ୟସିଦ୍ଧି କରିବା ଦରକାର। ଦ୍ୱିତୀୟ ଗୁଣ ହେଉଛି ଆପଣଙ୍କର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଲା ପର୍ଯ୍ୟନ୍ତ ଆପଣଙ୍କର ଧ୍ୟାନ ଅନ୍ୟତ୍ର କୁଆଡ଼େ ନ ଯାଉ। ମୀନକୁ ଖାଇବା ପାଇଁ ବଗ ଯେମିତି ଜଗିକିରି ବସିଥାଏ, ସେମିତି ବଗ ଭଳି ଆପଣ ଧ୍ୟାନସ୍ଥ ହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ପରବର୍ତ୍ତୀ କଥା ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଜୟ ଶ୍ରୀରାମ।